ନମସ୍କାର। ଶିଳାଶ୍ରୀ ସାହିତ୍ୟ ଆସରର ସମସ୍ତ ସାଧକ ସାଧିକାମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଶୁଭ ଅଭିନନ୍ଦନ। ଏହି ଉପଲକ୍ଷେ ମୋର ଗଳ୍ପ ଲକ୍ଷ୍ୟ। ସୁଦେଷ୍ଣା ଚାଲିଛି ଆଗକୁ। ଆଗରେ ସୁଦୀର୍ଘ ରାସ୍ତା। ଏ ରାସ୍ତାଟା ଆଜି ତା ପାଇଁ ଭାରି ଭଲ ଲାଗୁଛି। ବୟସର ମଧ୍ୟାହ୍ନରେ ମନକୁ ବୁଝାଇ ଚାଲିଛି। ଆଗରେ କେତେ ଖାଲ ଢିପ କଙ୍କିଳ ଥିଲେ ବି ଆଜି ସେ ଥକି ଯାଉନି। ଭାରି ଫୁର୍ତ୍ତି ଅନୁଭବ କରୁଛି। ଚାଲୁଛି ଯେମିତି ଟିକେ ବି ଡର ନାହିଁ କି ଭୟ ବି ନାହିଁ। ଏତେ ବଡ଼ ଦୁନିଆରେ ତାକୁ ଚାଲିବାକୁ ହେବ। ଡରିବ କାହାକୁ? ତା ଦୁଃଖରେ ତ କେହି ନାହାନ୍ତି। ଆଜି ସେ କିଞ୍ଚିତ ସୁଖର ଇନ୍ଦ୍ରଧନୁ ରଙ୍ଗରେ ନିଜକୁ ରଙ୍ଗେଇଛି। ସତେ କି ସତେଜ ଫୁଲଟିଏ ଅବା ଏଇ କ୍ଷଣି ଫୁଟିଛି କି? ଛଳ ଛଳ ନଦୀଟି ପରି ଚଞ୍ଚଳତା ଗତି। କିନ୍ତୁ ଏ କ'ଣ, ରାସ୍ତାର ମଝିରେ ଅଟକି ଯାଉଛି ତାର ପାଦ। ପଛକୁ ଫେରି ଚାହିଁଲା, ଆରେ ଏତେ ବାଟ ଆସିଗଲି, ଏତେ ସାହସ ବିଶ୍ୱାସ ଆସିଲା କେଉଁଠାରୁ? ମନରେ ଅଚିହ୍ନା ଅଙ୍କର ସୋପାନ। ଏତେ ବାଟ ଆସିଗଲା, ହେଲେ କେମିତି? ହଁ, ଅଜଣାତରେ ତ କେବେ ନୁହେଁ। କିଏ ତାକୁ ଟାଣି ଆଣିଛି ଏତେ ଦୂର? କାହାର ସାହସ ସୌହାର୍ଦ୍ଦ୍ୟ ପାଇଁ ସେ ଏତେ କୃତ୍ୟକୃତ୍ୟ ଯେ ଆଗେଇ ଚାଲିଛି ଯେତେ ବାଧା ବନ୍ଧନ ସତ୍ତ୍ୱେ? ହେଲେ ଏ ମଝି ରାସ୍ତାରେ ଏକାକୀ ଠିଆ ହୋଇ ଆଜି କାହିଁକି ଆଗକୁ ପାଦ ବଢ଼େଇବାକୁ ତାର ସାହସ ପାଉନି? ସୁଦେଷ୍ଣା ଏବେ କରିବ କ'ଣ? ତାର ହାତ ଗୋଡ଼ ଝିମଝିମ୍ ହୋଇଯାଉଛି। ଶୀତ ଦିନଟାରେ ବି ଦେହରୁ ଗମ୍ ଗମ୍ ଝାଳ ବୋହୁଛି। ଏକ ଭିନ୍ନ ଅନୁଭବ। କେବେ ତ ଏମିତି ହୋଇନାହିଁ। ଜୀବନଟା କ'ଣ ସତରେ ଏମିତି? ତାକୁ ଯେତେ ବୁଝିବାକୁ ଚେଷ୍ଟା କରୁଥିବ, ସେତେ ଲଟେଇ ସୂତାରେ ଛନ୍ଦିଲା ପରି ଛନ୍ଦି ହେଇଯାଉଥିବ। ଆଉ ମୁକୁଳିବାକୁ ତ୍ରାଣକର୍ତ୍ତାଙ୍କୁ ଦୁଇ ବାହୁ ଟେକି ଆକୁଳ ହେଉଥିବ। ହଁ, ଜୀବନଟା ବୋଧେ ଏମିତି। ଜୀବନ ମାନେ ଜଞ୍ଜାଳ, ଜଞ୍ଜାଳ ଯେଉଁଠି ଜୀବନ ସେଇଠି। ଜୀବନର ଦୋଚକିରେ ଯେତେ ସନ୍ତୁଳି ହେଲେ ବି ଖଲାସ ହେବାର ଉପାୟ ଖୋଜୁ ଖୋଜୁ ଅଣନିଶ୍ୱାସୀ ହୁଏ ଏ ମଣିଷ। ସୁଦେଷ୍ଣାର ଆତ୍ମା ବିଳପି ଉଠୁଛି। ଏତେ ବାଟ ଆସିଗଲା, ଭାରି ସହଜ ଲାଗିଲା, ହେଲେ ଆଗ ରାସ୍ତାକୁ ଦେଖି ଡରୁଛି କାହିଁକି? କିଏ ଭୟ ସୃଷ୍ଟି କରୁଛି? ନିଜ ଉପରେ କାହିଁକି ଆଜି ଭରସା କରିପାରୁନାହିଁ? ଦୁର୍ବଳରୁ ଦୁର୍ବଳ ହୋଇଯାଉଛି। ନା, ତାକୁ ଆଗେଇବାକୁ ହେବ। ରାସ୍ତାର ପଛପଟକୁ ଯଦି ଫେରି ପାରିବନି, ତେବେ ଆଗକୁ ଆଗେଇବା ଠିକ୍। ଆଉ ବେଶ ସତର୍କତାର ସହ ସୁଦେଷ୍ଣା ଜୀବନକୁ ସଜାଡ଼ିବ, ସଜାଡ଼ି ଚାଲିବ ଦିଗନ୍ତରେ ମିଶିବା ଯାଏଁ। ସାଉଁଟିବ ଜୀବନର ବାକି ବାଲିଗରଡ଼ା, ଶାମୁକା, ଶଙ୍ଖ, ଗୁନ୍ଥି ଚାଲିବ କେତେ ରକମର ଆକର୍ଷଣ ଉପହାର। ସେ ଥକିବନି କି ଡରିବନି, ଆଗେଇବା ହିଁ ଶିଖିଛି। ଏ ଶରୀର ମାଟିରେ ମିଶିଲା ଯାଏଁ ଏ ରାସ୍ତା ତା ପାଇଁ ବତିଖୁଣ୍ଟ, ଯେମିତି ଆଶାର ଜ୍ୟୋତି ଆଲୋକ ଦେଖାଇ ଚାଲିଛି। ଲକ୍ଷ୍ୟ ତାର ସଫଳତା। ସେ କ୍ଳାନ୍ତ ହେବ ନାହିଁ କି ଭାଙ୍ଗିଯିବ ନାହିଁ। ଜୀବନର ଶେଷ ଦୀପ ଜଳିଲା ଯାଏ ସେ ଜଳୁଥିବ। ନିଜେ ପଛେ ଯେତେ ଦୁଃଖର ଝର ପିଇ ଯାଉଥିବ, ଅନ୍ୟକୁ ସୁଖ ବାଣ୍ଟୁଥିବ। ସୁଦେଷ୍ଣା ମନରେ ଅସୀମ ସାହସ ସଞ୍ଚୟ କରି ଆଗକୁ ପାଦ ବଢ଼ାଇ ଚାଲିଲା। ଯେତେ ଯାଇ ସଂସାରରୁ ସେ ଆଖି ବୁଜି ନାହିଁ, ସେ ଥକିଯିବ ନାହିଁ। ଅକଲା ଚାଲର ନୀତି ନେଇ ବଞ୍ଚିବ ଆଉ ନିଜକୁ ବୁଝେଇ ଚାଲିଥିବ। ହଁ, ସେ ନିଜକୁ ବୁଝେଇ ଚାଲିଥିବ, ବୋଧେ ଏଇଟା ହିଁ ଜୀବନ, ବୋଧେ ଏଇଟା ହିଁ ଜୀବନ। ଧନ୍ୟବାଦ। ମୁଁ ପ୍ରବୀଣା ପରିଡ଼ା। ଗଳ୍ପ କିପରି ଲାଗିଲା ମତାମତ।